ଆମ ଶିବରାତ୍ରିରେ ମାନେ 3 ଦିନ ଏଠି ପାଲା ହୁଏ। ଆଜି ସେକେଣ୍ଡ ପାଳି। ଆଉ ମୁଁ କହିଲି ଆଜି ମୁଁ ଆଳୁ କଷା କରି ବିକ୍ରି କରିବି। ମାନେ ମୁଁ ଆଳୁ କଷା କରିକି ମାନେ ଜଷ୍ଟ ଆଳୁଟା ସିଝଉଛି, କରେଣ୍ଟ ପଳେଇଲା। ତ ଭାଉଜଙ୍କୁ କହିଲି ଟିକେ, ତାଙ୍କର ଇନଭର୍ଟର ଅଛି ନା, ଟିକେ ଆଳୁଟା ଏଇ ଯେଉଁ ମସଲା ଫସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅ। ସେ ଗ୍ରାଇଣ୍ଡିଙ୍ଗ କରିଦେଲେ, କହୁଛନ୍ତି ମୋତେ ତୁ ଦେବୁ ଖାଇତେ, କାହିଁକିନା ମୁଁ ତୋର ଗ୍ରାଇଣ୍ଡିଙ୍ଗ କରିଛି। ମୋ ରୋଷେଇ ହେଇନାହିଁ, ମୋତେ 15 ଟଙ୍କା ବର୍ତ୍ତମାନ ଦେଇକି ଗଲେଣି ଆଡ଼ଭାନ୍ସ, ଆମେ ଟିକେ ଆଳୁ କଷା ରଖିଦେଇଥିବୁ। ମୋତେ ଲାଗୁଛି ଆଜି ମୋର ଭଲ ବେପାର ହବ। କ'ଣ କହୁଛନ୍ତି ଗାଇଜ୍? ମାଡ଼ି ଚାଲ। ମାନେ ଆଳୁକୁ ସିଝେଇ ରଖିଦେଇଛି, ଲଙ୍କା ମାନେ ଶୁଖିଲା ଲଙ୍କା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ରସୁଣ ପେଷ୍ଟ, ପିଆଜ କଟା ହେଇକି ରେଡ଼ି ଅଛି ବାସ୍। ଆଉ ଯେଉଁ ଏଇ କଲର୍ଟା ଦେଖୁଛନ୍ତି, ମୁଁ ହଳଦୀ ପକେଇ ଦେଇକି ଢାଙ୍କି ଦେଇ ଗଲି। ଆସି ଦେଖିଲା ବେଳକୁ ମୋ ଆଳୁଟା ଏତେ ନାଲିଆ ଦେଖାଯାଉଛି। ମୁଁ ଡରିଗଲି, ମୁଁ କହିଲି ହଳଦୀ ବୋଧେ ବେଶୀ ପକେଇଦେନି, ବାପା କ'ଣ ହବ? ବାପା କହୁଛନ୍ତି ନା ନା, ତୁ ଡର ନା, ମୁଁ ରଙ୍ଗ ପକେଇ ଦେଇଛି। ଖୋଲୁଛି ପୁଣି ଦେଖୁନି କେହି ମୋତେ ଟିକେ ଆପ୍ରିସିଏଟ୍ କଲା ଭଳିଆ। ମୁଁ ବିଜନେସ୍ ଷ୍ଟାର୍ଟଅପ୍ କରୁଛି ବର୍ତ୍ତମାନ।
ଓ ଗାଡି ବିଜନେସ ରୁ ଫେର ଚାଲିଗଲା କି ଆଳୁ କଷାକୁ?
ହଁ, ମୋର ଜଣେ ଆଳୁ କଷା ଦେଖିବି ଆଜି କେତେ ପ୍ରଫିଟ୍ ହେଉଛି। ମାନେ ବର୍ତ୍ତମାନ ମୁଁ ଜିରୋ ଇନଭେଷ୍ଟ, ମାନେ କ'ଣ ଜିରୋ ଇନଭେଷ୍ଟମେଣ୍ଟ, ଟଙ୍କାଟେ ବି ଖର୍ଚ୍ଚ କରିନି। ଯାହା ପରିବା ଥିଲା ଘରେ, ଆଳୁ ଫାଳୁ ନେଇ ଆସିଛି, ମସଲା ବି ସବୁ ଘରୁ। ଜିରୋ ଇନଭେଷ୍ଟମେଣ୍ଟ, ଦେଖିବା କେତେ ଟଙ୍କା ଇନକମ୍ କରୁଛି ମୁଁ। କିସ କହିଲୁ?
ବଡ ମା କହିଲେ ଆଳୁ କଷା ତାକୁ 10 ଟଙ୍କା ଦବୁ ତ ସେ ବୁଢୀ ଲୋକ ଖାଇବେ।
ଥଣ୍ଡା ପାଣି ଥିଲା।
ହଉ, ମାନେ ଆଉ 10 ଟଙ୍କା ହେଇଗଲା ମୋର। ଆମ ଗାଁରେ ମୋର ବିଜନେସ୍ ଷ୍ଟାର୍ଟ କରିବି ଗୋଟେ। ହଁ, ଦେଇଛି।
ମତେ ଟିକେ ଦେ, ମୁଁ ଗଣେଶ ସାର୍ କଥା।
କାଟିଦେଲେଣି ବା। ମାନେ 15 ଟଙ୍କା ଆଡ଼ଭାନ୍ସ ମିଳିଥିଲା, ଆଉ 10 ଟଙ୍କା ଆଡ଼ଭାନ୍ସ, ମାନେ ହେଇନାହିଁ ତରକାରୀ। ଦେଖିବା ବିକିଲେ କେତେ ଟଙ୍କା ହଉଛି। ଆଳୁ କଷା ପୁରା ବନିକି ରେଡି ହେଇଯାଇଛି। ଏବେ ୟାକୁ ନେବା ମାର୍କେଟ। ବନଉଛି ବା ସେଇଟା ବ୍ଲଗ୍, ମାନେ ଗୋଟେ ମିନି ସର୍ଟ ଗୋଟେ ଟାଇପ୍ର। ଏବେ ଆମର ଆଳୁ କଷା ବନିକି ରେଡି ହେଇଗଲାଣି। ଏବେ ୟାକୁ ନେଇକି ଯିବା ମନ୍ଦିର ପାଖକୁ, ଦେଖିବା। ଆମେ ଚାଲିଲେ ବର୍ତ୍ତମାନ ଦୋକାନ ପକେଇବା। ଦୋକାନ ପାଇଁ ଆମକୁ ଖଣ୍ଡେ ବୁରା ଦରକାର ଆଉ ଗୋଟେ ପାର୍ଟନର ଦରକାର। ଚାଲ। ଆମକୁ କିନ୍ତୁ ବସିବା ପାଇଁ ଦଉନାହାନ୍ତି ସେଠି। ମାନେ ଆମ ଶାସନ ପିଲା କିଛି ଦୋକାନ କରିଦେଇଛନ୍ତି, ଆମକୁ ଦଉନାହାନ୍ତି। ଚାଲ, ଆମେ ଗଣ୍ଡଗୋଳ କରିକି ସେଠି ବସିବା ନା କ'ଣ କହୁଛୁ? ହଁ।
ପ୍ରସେସନ ଆପଣମାନେ ନିଶ୍ଚୟ ଦେଖିଥିବେ। ଯଦି କହିବେ ନା ମୁଁ ଦେଖିନି ବୋଲି, ମୁଁ ଜାଣିବି ଆପଣଙ୍କ ଜାଗାଟି ବୈକୁଣ୍ଠ, କାରଣ ଏଠି କି ମରଣ।
ଏଇଟା ଆଉ ଗୋଟେ ଆର ଦୋକାନ ପଡୁଛି।
ନିଶ୍ଚୟ ଆପଣମାନେ ଦେଖିଥିବେ।
ଦେଖିଲୁ କଣ ପଡୁଛି?
ଚାରି ଜଣ ଲୋକ ରାମ
ୟାର ଅଛି ପକୁଡ଼ି, ଆଉ ଗୋଟେ କ'ଣ ଚପ, ଘୁଗୁନି, ବହୁତ ଟେଷ୍ଟି ଦେଖାଉଛି, ଆଉ ଆଳୁ କଷା।
ରାମ ରାମ ଜୟ ସୀତା ରାମ ରାମ।